ଦେଶରେ ନାହାନ୍ତି କେହି ଗରିବ। ସମସ୍ତଙ୍କୁ ଧନୀ କରୁଛନ୍ତି ସରକାର। ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ଲୋକେ। ଆମେ ଯେଉଁ ଦେଶରେ ରହୁଛୁ, ତାର ସବୁଠୁ ବଡ଼ ସମସ୍ୟା ହେଉଛି ଦାରିଦ୍ର୍ୟ ଏବଂ ବେକାରୀ। ଏହି ଦୁଇଟି ଜିନିଷ ପରସ୍ପର ସହିତ ଜଡ଼ିତ ଏବଂ ଆମେ ଦଶନ୍ଧି ଧରି ଏହାକୁ ମୁକାବିଲା କରିବାକୁ ସଂଘର୍ଷ କରୁଛୁ। ଭାବନ୍ତୁ ତ, ଏ ପୃଥିବୀରେ ଏକ ଏପରି ଦେଶ ଅଛି ଯେଉଁଠାରେ କେହି ଗରିବ କିମ୍ବା ବାସହୀନ ନାହାନ୍ତି। ଏହା ଟିକେ ଅଜବ ଲାଗିପାରେ, କିନ୍ତୁ ଏହି ପୃଥିବୀରେ ଏକ ସ୍ୱପ୍ନର ଦେଶ ଏମିତି ବି ଅଛି। ସେଠାକୁ ଯିବାକୁ ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସେଠାରେ ବସବାସ କରିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ୟୁରୋପରେ ଏକ ସୁନ୍ଦର ଦେଶ ଅଛି ଯେଉଁଠାରେ ଜଣେ ବି ବ୍ୟକ୍ତି ଗରିବ ନୁହେଁ। ଅନ୍ତତଃ ପକ୍ଷେ କେହି ବି ଏପରି ପରିସ୍ଥିତିରେ ରୁହନ୍ତି ନାହିଁ ଯାହାକୁ ଆମେ ଗରିବ ବୋଲି ଭାବୁ। ସରକାର ନିଜେ ସେମାନଙ୍କୁ ଗରିବ ରହିବାକୁ ଦିଅନ୍ତି ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଆମେ ସୁଇଜରଲ୍ୟାଣ୍ଡ ବିଷୟରେ କହୁଛୁ, ଯେଉଁଠାକୁ ବୁଲିବାକୁ ଯିବାକୁ ଲୋକେ ବହୁତ ପସନ୍ଦ କରନ୍ତି। ଏହାର ସୌନ୍ଦର୍ଯ୍ୟ ବ୍ୟତୀତ ଏହି ଦେଶର ଅନନ୍ୟ ଆକର୍ଷଣ ହେଉଛି ଯେ ଆପଣ ଚାହିଁଲେ ମଧ୍ୟ ଏଠାରେ ଜଣେ ବି ଗରିବ ଲୋକ ପାଇବେ ନାହିଁ, କାରଣ ଏଠାରେ ଦାରିଦ୍ର୍ୟର କୌଣସି ଅସ୍ତିତ୍ୱ ହିଁ ନାହିଁ। ସୁଇଜରଲ୍ୟାଣ୍ଡର ରାସ୍ତା ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଏବଂ ଯଦି ଆପଣ ଖୋଜିବେ ମଧ୍ୟ ତେବେ ଜଣେ ବି ଗରିବ ଲୋକ ପାଇବେ ନାହିଁ। ସରକାର ଦରିଦ୍ରକୁ ଏପରି ନିୟନ୍ତ୍ରଣ କରିଛନ୍ତି ଯେ ଗରିବ ହେବା ଏକ ଅପରାଧ ହୋଇଥାଏ। ଯଦି ଏହି ଦେଶରେ କେହି ବାସହୀନ ଅଛନ୍ତି କିମ୍ବା ନିଜ ଘର ହରାଇଛନ୍ତି, ତେବେ ସରକାର ନିଜେ ତାଙ୍କ ପାଇଁ ଘର ତିଆରି କରନ୍ତି। ଫେଡେରାଲ ଆବାସ ନୀତି ଅନୁଯାୟୀ 60% ଜନସଂଖ୍ୟାକୁ ରିହାତି ମୂଲ୍ୟରେ ଆପାର୍ଟମେଣ୍ଟ ଯୋଗାଇ ଦିଆଯାଏ। ସ୍ୱାସ୍ଥ୍ୟସେବା ମାଗଣା ଏବଂ ଯଦି କେହି ବେରୋଜଗାର ଅଛନ୍ତି, ତେବେ ତାଙ୍କୁ ମାଗଣା କ୍ୟାରିୟର ତାଲିମ ମଧ୍ୟ ମିଳିଥାଏ। ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସର ଶୀର୍ଷ 5 ଦେଶ ମଧ୍ୟରେ ଥିବା ସୁଇଜରଲ୍ୟାଣ୍ଡରେ ମଧ୍ୟ ବେତନ ବହୁତ ଅଧିକ। ଏଠାକାର ବାସିନ୍ଦାଙ୍କ ବେତନ ଅତି କମ୍ରେ 4 ଲକ୍ଷ। ଏଠାରେ ରହିବାର ଖର୍ଚ୍ଚ ମଧ୍ୟ ବେଶ୍ ଅଧିକ। ଯଦି କାହାର ଚାକିରି ଚାଲିଯାଏ, ତେବେ ତାଙ୍କୁ ତାଙ୍କ ଶେଷ ବେତନର 80% ଷ୍ଟାଇପେଣ୍ଡ ଦିଆଯାଏ। ସବୁକିଛି ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ, ଏପରିକି ରାସ୍ତାଘାଟ ମଧ୍ୟ। ରାସ୍ତାରେ ଅଳିଆ ଫୋପାଡ଼ିଲେ 10,000 ୟୁରୋ ପର୍ଯ୍ୟନ୍ତ ଜରିମାନା ଏବଂ ସିଗାରେଟ୍ ବି ଫୋପାଡ଼ିଲେ 300 ୟୁରୋ ପର୍ଯ୍ୟନ୍ତ ଜରିମାନା। ଏହି ପ୍ରଣାଳୀଗୁଡ଼ିକ ପୂର୍ବରୁ କାର୍ଯ୍ୟ କରୁଛି ଏବଂ ବର୍ତ୍ତମାନ ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଛି। ଏହି ବ୍ୟବସ୍ଥା ରାତାରାତି ସୃଷ୍ଟି ହୋଇନାହିଁ। ସୁଇଜରଲ୍ୟାଣ୍ଡ 19 ଶତାବ୍ଦୀରୁ ସାମାଜିକ ସୁରକ୍ଷା ପାଇଁ ଏକ ଦୃଢ଼ ମୂଳଦୁଆ ପକାଇଛି। ଯଦି କୌଣସି ବ୍ୟକ୍ତି ନିଜ ଘର ହରାଇଥାଏ, ତେବେ ସରକାର ତାଙ୍କୁ ନୂତନ ବାସଗୃହ ଯୋଗାଇ ଦିଅନ୍ତି। ସଂଘୀୟ ଗୃହ ନୀତି ଅନୁଯାୟୀ ଜନସଂଖ୍ୟାର 60% ସବସିଡିଯୁକ୍ତ ଆପାର୍ଟମେଣ୍ଟ ପାଆନ୍ତି। ସ୍ୱାସ୍ଥ୍ୟସେବା ପ୍ରାୟତଃ ମାଗଣା ଏବଂ ବେକାରମାନଙ୍କୁ ମାଗଣା କ୍ୟାରିୟର ପୁନଃ ତାଲିମ ମଧ୍ୟ ପ୍ରଦାନ କରାଯାଏ। ସ୍ୱିସ୍ ଫେଡେରାଲ ଷ୍ଟାଟିଷ୍ଟିକ୍ ଅଫିସ ଅନୁଯାୟୀ ଏଠାରେ ଦାରିଦ୍ର୍ୟର ହାର ମାତ୍ର 6.6% ଏବଂ ଏହା ଆପେକ୍ଷିକ ଦାରିଦ୍ର୍ୟ, ଅର୍ଥାତ୍ ଏଠାରେ କେହି ଭୋକିଲା ଶୋଇବେ ନାହିଁ। Bureau report, Kanak digital.